କଟକ ତୁଳସୀପୁରସ୍ଥିତ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡ ଘଟିବା ପରେ ହସ୍ପିଟାଲରୁ ପ୍ରବଳ ମାତ୍ରାରେ ଧୂଆଁ ନିର୍ଗତ ହେଉଥିଲା। ତେବେ ହସ୍ପିଟାଲର ଉପର ମହଲାରେ ନିଆଁ ଲାଗିଥିବା ବେଳେ କେଉଁ କାରଣ ପାଇଁ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ପରେ ଏନେଇ ଖବର ପାଇ ଘଟଣାସ୍ଥଳରେ 7 ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ କଟକ ଜିଲ୍ଲାପାଳ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ହସ୍ପିଟାଲରେ 11 ଜଣ ରୋଗୀ ଥିଲେ। ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଲା ଏନେଇ ତଦନ୍ତ କରାଯିବ। ହସ୍ପିଟାଲରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା କି ନାହିଁ ଏହାର ତଦନ୍ତ ହେବ ବୋଲି କହିଥିଲେ ଜିଲ୍ଲାପାଳ। ତେବେ କଟକ ବିଜୁ ପଟ୍ଟନାୟକ ଛକ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡରେ ହସ୍ପିଟାଲକୁ ଫାୟାର ଲାଇସେନ୍ସ ମିଳିନଥିବା କହିଛନ୍ତି chief fire officer. Fire licence ନଥାଇ ହସ୍ପିଟାଲ ଚାଲିଥିଲା। ପୂର୍ବରୁ ମକଡ୍ରିଲ୍ ଜରିଆରେ ସତର୍କ ମଧ୍ୟ କରାଯାଇଥିଲା। ଫଳରେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ସହଜରେ ଉଦ୍ଧାର କରାଯାଇପାରିଛି। 7 ଅଗ୍ନିଶମ ଗାଡ଼ି ଏବଂ 50 କର୍ମଚାରୀ ନିଆଁ ଲିଭାଇଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।